ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବନ୍ତ ବ୍ଲକ ସମ୍ମୁଖରେ ଗଣଧାରଣା ଦେବା ସହିତ ବ୍ଲକ ଘେରାଉ କରାଯାଇଛି। କେନ୍ଦ୍ର ସରକାରଙ୍କ ପାରିତ କୃଷି ବିଲ୍କୁ ଘୋର ବିରୋଧ କରିଛି କଂଗ୍ରେସ। ଭଣ୍ଡାରୀପୋଖରୀ କଂଗ୍ରେସ ନେତା ସୁବ୍ରତ ଦାସ ଅଭିଯୋଗ କରିଛନ୍ତି ଯେ ଏହି ବିଲ୍ ଚାଷୀଙ୍କୁ କ୍ଷତି ପହଞ୍ଚାଇବ ଏବଂ ତା ସହିତ ଘରୋଇ କମ୍ପାନୀମାନେ ଏହାର ଫାଇଦା ନେବେ। କୃଷିର ଧାନ କିଣାରେ ମଧ୍ୟ ଅନେକ ଅସୁବିଧା ହେବ। କଂଗ୍ରେସର ଜିଲ୍ଲା ସଭାପତି ଅଶୋକ ଦାସ କହିଛନ୍ତି ଯେ ଯେତେଦିନ ଯାଏଁ ଏହି କୃଷି ବିଲ୍ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରିଛନ୍ତି, ଏହି ଆନ୍ଦୋଳନ ଜାରି ରହିବ। କୃଷି ନେତା ନରି ନାରାୟଣ ଜେନା କହିଛନ୍ତି ଯେ ଏହି ବିଲ୍ କୃଷକଙ୍କ ମେରୁଦଣ୍ଡ ଭାଙ୍ଗିଦେବ ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ଜିଲ୍ଲା ସଭାପତି ଅଶୋକ ଦାସ, କୃଷକ ସଭାପତି ନରିନାରାୟଣ ଜେନା ଏବଂ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ବନ୍ତ ଛାତ୍ର ନେତା ଜ୍ୟୋତିରଞ୍ଜନ ନାୟକ, ପ୍ରଦ୍ୟୁମ୍ନ ଦାସ, ଛାତ୍ର ନେତା ରାଜକିଶୋର ପଣ୍ଡା, ସ୍ଥାନୀୟ କଂଗ୍ରେସ କମିଟିର ସମସ୍ତ କର୍ମୀ ଏହି ଧାରଣାରେ ଯୋଗ ଦେଇଥିଲେ। ଶେଷରେ କୃଷି ବିଲ୍କୁ ପ୍ରତ୍ୟାହାର କରିବା ଦାବିରେ ବନ୍ତ ବିଡିଓଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଯେଉଁ କୃଷିକି ମାରଣ କରିବା ପାଇଁ, କୃଷକମାନଙ୍କୁ ପ୍ରତିହତ କରିବା ପାଇଁ ବା କୃଷିଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଯେଉଁ ପ୍ରୋଗ୍ରାମ ବା ପ୍ଲାନ୍ ପ୍ରସ୍ତୁତ କରାଯାଇଛି, କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
କୃଷକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ମୋଦି ସରକାର କରିବାକୁ ଚାହିଁଛନ୍ତି ଏବଂ ତାଙ୍କ ସାଙ୍ଗରେ ଫାଳିକିଆ ସହଯୋଗ ଆମର ଓଡ଼ିଶା ସରକାର କରୁଛନ୍ତି। ଆମେ ମଧ୍ୟ ଉଭୟ ସରକାରଙ୍କୁ ଦାୟିତ୍ୱ ଦେଉଛୁ ଏବଂ ଦାୟୀ କରୁଛୁ, ସେମାନେ ଏ ଯେଉଁ କୃଷି ବିରୋଧ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏହା ଏକମାତ୍ର ଆମର କାମ ଏବଂ କାମ୍ୟ।
ଭଦ୍ରକରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।